ସେଦିନ ଘଟଣା ଭାବିଲେ ଛାତି ଥରାଇ ଦେଉଛି। ଭାଇର କଥାକୁ କହି କାନ୍ଦି ପକାଉଛି ଭଉଣୀ। ହେଲେ ଭାଇର କାର୍ଯ୍ୟ ପାଇଁ ଭଉଣୀର ଅସରଏ ଦମ୍ଭ ଆଜି ବି ଜୀବିତ କରି ରଖିଛି ଭାଇର ସାହସିକତାକୁ। ସେଦିନର ସେ ରକ୍ତ ଜୁଡ଼ୁବୁଡ଼ୁର ପୋଷାକ ଭଉଣୀ ଆଖିରେ ଲୋତକ ହୋଇ ଝରି ପଡ଼ୁଛି। ନିଜ ମନକୁ ସାନ୍ତ୍ୱନା ଦେଇ ପିଲାମାନଙ୍କୁ ଦେଶର ଟେକ ରଖିବା ପାଇଁ ସାହସ ପ୍ରଦାନ କରୁଛି। ଏକଥା ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବରୁଣ୍ଡାଇ ପଞ୍ଚାୟତର ମଧୁଛନ୍ଦା ବିଶ୍ୱାଳଙ୍କ ସହିଦ ପୁଅ ପ୍ରଶାନ୍ତ କୁମାର ବିଶ୍ୱାଳ, ଡାକ ନାଁ ଲୁଲୁ। 2007 ମସିହା ମେ 5 ତାରିଖରେ ଛତିଶଗଡ଼ରେ ହୋଇଥିବା ନକ୍ସଲ ଅପରେସନରେ ଅତି ସାହସିକତାର ସହ ଶତ୍ରୁଙ୍କୁ ଦମନ କରି ବୀରଗତି ପ୍ରାପ୍ତ ହୋଇଥିଲେ। ସିଆର୍ପିଏଫ୍ ତରଫରୁ କାର୍ଯ୍ୟକାରୀ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଆଜି ସମାପନ ହୋଇଛି। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ସେନା ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ପୋଲିସ ପ୍ରଶାସନ, ବିଡିଓ, ସରପଞ୍ଚଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ପାଳନ କରିଥିଲେ। ଯାଜପୁରରୁ କଳ୍ପତରୁ ଧୀରଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଧନ୍ୟବାଦ। ଆମେ।
ମୁଁ ସହିଦ ପ୍ରଶାନ୍ତ ବିଶ୍ୱାଳଙ୍କର ସାନ ଭଉଣୀ। ଆମେ ପ୍ରତିବର୍ଷ ଶହୀଦ ଦିବସ ପାଳନ କରୁ, ସମସ୍ତେ ଏକତ୍ରିତ ହଉ, ଯେଉଁଠି କି ଆମର ସମସ୍ତେ ଚେଷ୍ଟା କରୁ କି ତାର ସ୍ମୃତି ଚାରଣ କରିବୁ। ସେ ଆମ ପାଇଁ ଯାହା ଛାଡ଼ି ଯାଇଛି ସେ କାମକୁ ଆମେ ଆଗେଇ ନେବୁ। ତାର ବହୁତ କିଛି ସ୍ୱପ୍ନ ଥିଲା ଏ ଜାଗା ପାଇଁ, ଏ ମାଟି ପାଇଁ। ସେଇ ଜିନିଷଟା ଆମେ ମନେ ପକାଉ ଆଉ ସେଇ ଜିନିଷଟା ଆମେ ଆଗେଇ ନେବାର ଚେଷ୍ଟା କରୁ।
ପ୍ରତ୍ୟେକ ବର୍ଷର ମେ 5 ତାରିଖ ଦିନ ଆପଣ କେମିତି ଲାଗେ, କେତେ ଗର୍ବ ଅନୁଭୂତ କରନ୍ତି, କେତେ ଦୁଃଖିତ ହୁଅନ୍ତି?
ଯୁବପିଢ଼ି କ'ଣ
ଗର୍ବ ସବୁବେଳେ ରହେ କି ସେ ତା ଜୀବନ ଦେଇ ଦେଶ ପାଇଁ ଜୀବନ ଦେଇଦେଲା, କିନ୍ତୁ ଗୋଟେ ପରିବାରର ଦୁଃଖ ସେଇଟା ଆପଣ ଜାଣିପାରିବେ ନି କେବେ ବି, କିଏ ବି ଜାଣିପାରିବେନି ଯେତେବେଳେ ପର୍ଯ୍ୟନ୍ତ ଜଣେ ନିଜ ଲୋକକୁ ହରେଇନି।
ମ୍ୟାଡ଼ାମ୍, ସେଦିନର ଘଟଣା କ'ଣ ଥିଲା?
ସେଦିନ ଥିଲା ତାର ଡ୍ୟୁଟି ଥିଲା, ସେ ଡ୍ୟୁଟିରୁ ଫେରିବା ଟାଇମ୍ରେ ନକ୍ସଲାଇଟ୍ ଆଟାକ୍ ହେଲା, ଯେଉଁଟାକି ସେମାନଙ୍କର ସେ ଜାଗା ଏତେ ବେଶୀ ଘଞ୍ଚ ଅରଣ୍ୟ ଥିଲା, ଯେତେବେଳେ ଏମାନେ ପଛକୁ ଆସିପାରିଲେନି।
ସ୍ଥାନ?
ଛତିଶଗଡ଼ର ନାରାୟଣପୁର। ତ ଏମାନେ ବହୁତ ଚେଷ୍ଟା କଲେ, ବହୁତ ସମୟ ଫାଇଟ୍ କଲେ। ଆଉ ସବୁବେଳେ ଆମେ ଗର୍ବିତ କି he was the only one who was in front. ତ ତା ଦେହରେ ବୁଲେଟ୍ ବାଜିଲା, ଷ୍ଟିଲ୍ ସେ 1 ଆୱାର ଫାଇଟ୍ କଲା only to protect others, so that ସମସ୍ତେ ପୋଜିସନ୍ ନେଇକି କାଉଣ୍ଟର ଆଟାକ୍ ନକ୍ସଲଙ୍କୁ କରିପାରିବେ। ତ 1 ଆୱାରର ସେ ଫାଇଟ୍ ଭିତରେ ବହୁତ ବେଶୀ ବ୍ଲଡ଼ ପଳେଇଲା ଆଉ ସେମାନେ ଲ୍ୟାଣ୍ଡ ମାଇନିଂ କରିଦେଇଥିଲେ, ଯେଉଁଟାକି ତାକୁ ଡିଆକ୍ଟିଭେଟ୍ କରିକି ତାକୁ ସେ ଜାଗାରୁ ନେଇକି ଯିବା ବହୁତ ଡିଫିକଲ୍ଟ ହେଇଗଲା।
ମ୍ୟାଡ଼ାମ୍, କେତେ ମସିହାର ଘଟଣା ଥିଲା?
ତ ଏଇଟା 2007 ମେ 5।
ଏବେ ଯେଉଁ ଆତଙ୍କବାଦୀଙ୍କ ଆତଙ୍କ ଯେଉଁ ସୃଷ୍ଟି ହେଉଛି, ପ୍ରତ୍ୟେକ ଗାଁରେ ଜଣେ ଜଣେ ସହିଦ ଭାଇଙ୍କର ଭଳିଆ ଯଦି।
କେତେ ଜଣ ମୃତାହତ ହେଇଥିଲେ?
ପ୍ରତ୍ୟେକ ଗାଁରେ ମୁଁ କହିବିନି, ପ୍ରତ୍ୟେକ ଘରେ। ଆପଣଙ୍କୁ ମେ ବି ଏଇଟା ମିଛ ଲାଗିପାରେ, ମୋର ପୁଅର ବୟସ 7 ବର୍ଷ, ମୁଁ ତାକୁ ଏବେଠୁ ସବୁବେଳେ କହୁଛି, ଧନ ତୁ ଦେଖ ମାମୁଁ କେମିତି ଦେଶ ପାଇଁ ଶହୀଦ ହେଇଥିଲେ। ଯଦି ସମସ୍ତଙ୍କ ଭିତରେ ସେତିକି ଚିନ୍ତା ଚେତନା ରହିବ, କେବେ ବି ନକ୍ସଲାଇଟ୍ ହୁଅନ୍ତୁ, ଟେରରିଷ୍ଟ ହୁଅନ୍ତୁ, ସେ ପ୍ରୋବ୍ଲେମ୍ ରହିବନି। Sometimes it is political, sometimes it is external, but ଏଇଟା ଆମକୁ ହିଁ ଫାଇଟ୍ କରିବାକୁ ପଡ଼ିବ।
ପ୍ରଶାନ୍ତ କୁମାରଙ୍କର ପରିବାରକୁ ସମବେଦନା ଜଣାଇବା ପାଇଁ ଏବଂ ସେ ତାଙ୍କ ସ୍ମୃତି କରିବା ପାଇଁ ଆଜି ଆମେ ସ୍ମୃତି ସଭାଟା କରିଥିଲୁ ଏବଂ ସେଥିରେ DIG CRPF ମଧ୍ୟ ଆସିଥିଲେ। ତାଙ୍କୁ ମନେ ପକାଇ, ସେ ତାଙ୍କର ଯେଉଁ ବୀରଗତି ପ୍ରାପ୍ତ ହୋଇଥିଲା ଦେଶ ପାଇଁ, ଆମେ ତାଙ୍କୁ ମନେ ପକାଇ ଆଜି ଆମ ବରୁଣ୍ଡେଇ ମାଟିର ଯୁବକମାନଙ୍କୁ ଉତ୍ସାହିତ କରି ପାଇଁ ନିଜ ଯୋଗ ଦେବା ପାଇଁ ଉତ୍ସାହିତ କଲୁ। ଧନ୍ୟବାଦ।
साथी विश्वाल जी ने कर्तव्य की बढ़ती बेटी पर अपने प्राण न्यौछावर कर दिए। हम अपने साथी को, जिन्होंने इस जगह, इस शहर, इस राज्य और देश का नाम रोशन किया, उन्हें कोटि कोटि प्रणाम करते हैं। जैसा कि अभी सभी लोगों ने देखा कि हमारे ऐसे ही वीर साथियों की बलिदानों की वजह से जो नक्सलवाद की जो समस्या थी उसका लगभग समाधान हुआ है।
जो जो इलाके जिनमें उड़ीसा भी एक ऐसा इलाका रहा जो नक्सलवाद की समस्या से जूझ रहा था, अभी बहुत हद तक उस समस्या पर काबू पा लिया गया है। और देश के आदरणीय प्रधानमंत्री और गृह मंत्री जी की तरफ से भी ऐसा आह्वान किया गया है कि आने वाले एक वर्ष के अंदर अंदर इस समस्या को ख़त्म कर दिया जाएगा। इतिहास हमेशा हमारे ऐसे जो वीर साथी हैं, जो देश की रक्षा के लिए और अंदरूनी व्यवस्था को बनाए रखने के लिए अपने प्राण भी निछावर कर देते हैं, हमेशा उनका ऋणी रहेगा। कोई भी ऐसा जो फोर्स का सदस्य जो इस तरह की परिस्थितियों में लड़ते हुए वीरगति को प्राप्त होता है, उनके लिए तो वो बहुत गौरव का विषय होता है, पर जो परिवार के जो सदस्य हैं उनके लिए ये एक बहुत ही गंभीर एक सदमा होता है और उनके लिए बहुत मुश्किल की घड़ी होती है। पर सीआरपीएफ में हम हमेशा अपने साथियों के साथ खड़े रहते हैं और कोशिश करते हैं कि ऐसे जो भी हमारे साथी रहे हैं, उनके जो परिवार के सदस्य हैं, उन्हें किसी किस्म की समस्या का सामना ना करना पड़े और ऐसा पूर्ण प्रयत्न किया जाता है कि वो खुश और सम्मानित जीवन व्यतीत करें। इसी कड़ी में हर वर्ष सभी साथियों की पुण्यतिथि पर हम उनके घर पर जाकर मिलते हैं और परिवार के जो सदस्य हैं उनसे मुलाकात करके उनकी कुशलक्षेम पूछकर कि अगर उन्हें कोई ऐसी कोई ज़रूरत हो जिसमें हम उनके काम आ सकें, हम उनके साथ रहते हैं। साथ ही हम सभी जो भी छोटे-छोटे बच्चे यहाँ पर बैठे हैं, बहुत अच्छा लगा देखकर कि वो इतनी धूप में, इतने मुश्किल मौसम में भी इस कार्यक्रम का हिस्सा बने। उन सब से भी मेरा निवेदन है कि हम अपने ऐसे वीर शहीद साथियों से प्रेरणा लें और देश की प्रगति में आने वाली हर मुश्किल का सामना डट कर करें। और जो हमारे साथी जिन्होंने देश की सुरक्षा में अपने प्राण न्यौछावर किए, उनका नाम हमेशा गर्व से लें। इसके साथ ही एक बार फिर से हम अपने शहीद साथी प्रशांत बिस्वाल जी को प्रणाम करते हैं और ये ईश्वर से प्रार्थना करते हैं कि उनके परिवार के सदस्य हमेशा खुश रहें, प्रसन्न रहें और उनका नाम इतिहास में हमेशा अमर रहे।